ତ ଆଜି ଆମେ ପଢ଼ିବା ଛାୟାର କାହାଣୀ, ଯେଉଁଟା ତୁମର ଅଧ୍ୟାୟ 4ରେ ଆସୁଛି। ଫାଷ୍ଟ ଦେଖ, ଗୋଟେ ଚିତ୍ର ଦେଇଛି। ଏଇଟା ଗୋଟେ ଦେଇଛି ରାବଣର, ଏଇଟା ରାମର, ସେ ଦୁଇଟା ଛାୟା ଚିତ୍ର ଦେଇଛି, ଯେଉଁଟା ସେ ତାଙ୍କୁ ଦର୍ଶେଇକି ଦେଖେଇଛି ଏଇଟା। ତାପରେ ଦେଖ କ'ଣ ଦେଇଛି। ତାପରେ ଦେଇଛି ନକୁଳ ଏବଂ ତା ସାଙ୍ଗମାନେ ଗାଁ ମେଳାରେ ରାବଣ ଯୁଦ୍ଧ ପାଇଁ ନାମକ ଏକ ଛାୟା ନାଟକ ଦେଖିଥିଲେ। କିଏ କିଏ ଦେଖିଥିଲେ ଦେଖ ନା, ନକୁଳ ଆଉ ତା ସାଙ୍ଗମାନେ। ସେମାନେ ନିଜ ନିଜ ହାତରେ ତିଆରି କରିବାକୁ ଚାହୁଁଥିଲେ, ତେଣୁ ସେମାନେ ଆଙ୍ଗୁଠିରେ କାନ୍ଥରେ ବିଭିନ୍ନ ପଶୁର ଛାୟା ତିଆରି କଲେ। ଏଗୁଡ଼ା ଦେଖ, ସେ ଏଠି କାନ୍ଥରେ ଦେଖ, ଏଗୁଡ଼ା ସବୁ ସେ ତିଆରି କରିଛନ୍ତି ଏଗୁଡ଼ା। ତ ଏପରିକା ତୁମେ କରିବ। ସେ ଦେଇଛି ଏମିତି ସେମାନେ କିଛି ଛାୟା ତିଆରି କଲେ। ତାପରେ ଦେଖ ଦେଇଛି, ତା ଦେଖ କ'ଣ ଦେଇଛି, ତୁମେ ନିଜର ଛାୟା କିମ୍ବା ଗଛ, କୁକୁର, ଗାଈ, ଅନ୍ୟ କୌଣସି ପ୍ରାଣୀର ଛାୟା ଦେଖିଛ କି? ଯଦି ଦେଖିଥିବ ତ ଏଇଠି ହଁ ଲେଖିବ। ତା ଦେଇଛି ଆମେ କେତେବେଳେ ଏକ ଛାୟା ଦେଖୁ। କେତେବେଳେ ଛାୟା ଦେଖୁ ନା, ଯଦି କୌଣସି ଲାଇଟ୍ ଆମ ଆଗରୁ ପଡ଼ିଥାଏ ତାହେଲେ କ'ଣ ଆମ ଛାଇ ପଛକୁ ପଡ଼ିଥାଏ, କିମ୍ବା ସୂର୍ଯ୍ୟ କିରଣ ଯେତେବେଳେ ହୁଏ ତ ଛାଇ ଦେଖିଥାଉ। ଛାୟା କେତେବେଳେ ଦେଖାଯାଏ ନାହିଁ? ଯେତେବେଳେ ରାତି ଟାଇମ୍ ବା ପୁରା ଅନ୍ଧାରରେ ଛାୟା ଦେଖାଯାଏ ନାହିଁ। ତାପରେ ଦେଖ ଦେଇଛି କରେ କ'ଣ, ଟର୍ଚ୍ଚର ଅବସ୍ଥିତି ବଦଳାଇବା ଦ୍ୱାରା ଛାୟାର ଆକାର ପରିବର୍ତ୍ତନ ହୁଏ କି? ହଁ ହୁଏ ଲେଖିବ, କାରଣ ଟର୍ଚ୍ଚ ଯୁଆଡ଼େ କରିବ ସିଆଡ଼େ ତା ଛାୟାଟା ପରିବର୍ତ୍ତନ ହେଉଥିବ। ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ବଡ଼ ଦେଖାଯାଏ? ସକାଳେ ଆଉ ସନ୍ଧ୍ୟାବେଳେ ଲେଖିବ। ଦିନର କେଉଁ ସମୟରେ ତୁମ ଛାୟା ସବୁଠାରୁ ସାନ ଦେଖାଯାଏ? ନା ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ନୁହଁ ଖରାବେଳ ଟାଇମ୍ରେ, ଯେତେବେଳେ ସୂର୍ଯ୍ୟ ପୁରା ଉପରେ ଥିବ, ଯେତେବେଳେ ମାନେ ମୁଣ୍ଡ ଉପରେ ଯେଉଁ କୁହନ୍ତି ସେଇ ଟାଇମ୍ରେ। ତାପରେ ଦେଖ କ'ଣ ଦେଇଛି, ତୁମ ଚାରିପାଖରେ ଥିବା ବସ୍ତୁ ଯେପରି ରବର, ପତ୍ର, ଡିଆସିଲି ଖୋଳ, ପେନସିଲ୍, କଟର, ରଙ୍ଗୀନ ପେନସିଲ୍କୁ ଆଦିକୁ କାଗଜ ଉପରେ ରଖ। ବସ୍ତୁର ଚାରିପଟକୁ ପେନସିଲ୍ ଦ୍ୱାରା ଆଙ୍କ। ତ ଦେଖ ତୁମେ ଗୋଟେ ଏଇଠି ଦେଖ କେମିତି ଗୋଟେ ଉଦାହରଣ ଏଇଟା ଦେଇଛି। ତ ଏପରିକା ତୁମେ ଆଣିବ କିଛି ବସ୍ତୁ ଜିନିଷ, ଯେମିତି ସେ ଦେଇଛି କ'ଣ ରବର, ପତ୍ର, ଡିଆସିଲି ଖୋଳ, ପେନସିଲ୍, କଟର, ରଙ୍ଗୀନ ପେନସିଲ୍, ଏସବୁ ଆଣିକି କାଗଜ ଉପରେ ସବୁ ରଖିବ ଆଉ ତାକୁ ଆଙ୍କିବ, ଚିତ୍ର ଆଙ୍କିବ ତାପରେ। ତା ଦେଇଛି ଅଙ୍କିତ ଚିତ୍ର ଉପରେ ବସ୍ତୁ ଗୁଡ଼ିକର ଆକୃତି ଅଙ୍କନ କର। ମାନେ ତୁମେ ମନେକର ଏଇଠି ଗୋଟେ ଚିତ୍ର ଆଙ୍କିଲ, ଗୋଟେ ଡିଆସିଲି ଖୋଳ ନେଲ, ଏମିତି ତାର ଚିତ୍ର ଆଙ୍କିଲ। ତ ସେଇଠି କ'ଣ ଫାଷ୍ଟ ଯେଉଁ ଡିଆସିଲି ଖୋଳଟା ରଖିଲ ତାର ଛାଇ କିଛି ଏଇ ଟାଇପ୍ର ପଡ଼ିଥିବ ଏଇଠି। ତ ଏଇ ଚିତ୍ରଟାକୁ ତୁମେ ଆଙ୍କିକି ଦେଖେଇବ। ଏହା ଦେଇଛି ବସ୍ତୁ ଗୁଡ଼ିକର ନାମ ଲେଖ ଯାହାର ସମାନ ଆକୃତି ରହିଛି। ଦେଖ ଏଠି କ'ଣ ଦେଇଛି, ବୋତଲ ଠିପି, ମାନେ ଠିପି ପରିକା ଆଉ କ'ଣ ଆକୃତିରେ ଆସିବ ସେଇଟା ଦେଇଛି, ତୁମେ ଏଠି ଲେଖିବ ଦେଖିକି। ତାପରେ ଦେଇଛି ରବର, ତ ରବର ପରିକା କ'ଣ ଦେଖାଯାଏ ଏଠି ସେମିତି ଲେଖିବ, ଯେଉଁଟାକି ଚାରିକଣିଆ ଥିବ। ତାପରେ ଦେଇଛି ଲୁଚକାଳି ଖେଳ, ବୃତ୍ତ ଏବଂ ଆୟତଚିତ୍ର ଲୁଚକାଳି ଖେଳୁଛନ୍ତି, ଆୟତଚିତ୍ର ବୃତ୍ତଠାରୁ ଲୁଚି ରହିଛି। ଦେଖ ଏଠି କିଛି ଲେଖା ହେଇଛି, ଏଇଟା ତୁମେ ଏଇଟା ପଢ଼ିବ, ଏଗୁଡ଼ା ସବୁ ପଢ଼ିବ। ତା ଦେଖ ଦେଇଛି କ'ଣ ଘଣ୍ଟା, ବଲ୍ ଆଉ ଦୁଇଟା ଜିନିଷ ଲେଖିବ ଯେଉଁଗୁଡ଼ିକ ବୃତ୍ତ ଭିତରେ ଲୁଚି ପାରନ୍ତି। ଦେଖ ଆମକୁ ଏଠି କ'ଣ କ'ଣ ଜିନିଷ ଦେଇଛି ବୃତ୍ତ ଭିତରେ, ଏଠି କିଏ ଆଉ ଲୁଚି ପାରିବ? କମଳା, ଆଉ କ'ଣ ଏଠି ଦେଇଛି ଏ ଯେଉଁ ଗୋଲ ଗୋଲ ଯେଉଁ ଅଛି ପୋଷ୍ଟର। ତ ଏଇଠି ତୁମେ ଲେଖିବ, ଏଇଠି ଗୋଟେ ଜାଗା ଲେଖିବ ଏଠି କମଳା, ତାପରେ ଲେଖିବ ପୋଷ୍ଟର। ତାପରେ ଜୋତା ବାକ୍ସ, ଫଟୋ ଫ୍ରେମ୍, ଯେଉଁଗୁଡ଼ା ଆୟତ ଘନ ମାନେ ଚାରି କଣିଆ ଭିତରେ ଲୁଚି ପାରିବ। ଏଠି କ'ଣ ଲେଖିପାରିବ ଦେଖ ଏଇଠି, ଏଇଟା ଦେଖ ଛୋଟିଆ ବାକ୍ସରେ ଅଛି ଏଇଟା, ତ ଲେଖିପାରିବ ବାକ୍ସ। ଆଉ କ'ଣ ଏଇଟା ଦେଖ ଟିଭି, ଏ ବି ଆୟତ ଘନ ଭିତରେ ଲୁଚି ପାରିବ। ଏଇଟା ହେଉଛି ଗୋଟେ ଜୋତା ବାକ୍ସ, ଏ ବି ଆୟତ ଘନରେ ଲୁଚି ପାରିବ। ଏଇଠି ଦେଖ ଟିଭି ପାଖରେ କିଛି ବକ୍ସ ଅଛି, ଏ ବି ଆୟତ ଘନରେ ଲୁଚି ପାରିବ। ତ ଏଇ ଚାରିଟା ତୁମେ ଲେଖିବ। ତାପରେ ଦେଇଛି କିନ୍ତୁ ତ୍ରିଭୁଜ ଏବଂ ବର୍ଗଚିତ୍ର ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କେଉଁଠାରେ ଲୁଚିବେ, ସେମାନେ କେଉଁ ସ୍ଥାନରେ ଲୁଚିବେ ପରାମର୍ଶ ଦିଅ। ଦେଖ ଏଠି ତ୍ରିଭୁଜ ଆଉ ବର୍ଗଚିତ୍ର କେଉଁଠି ଅଛନ୍ତି ଦେଖ, ଏଠି ଅଛି ତ୍ରିଭୁଜ ଆଉ ଏଠି ଗୋଟେ ବର୍ଗଚିତ୍ର ଅଛି। ଏମାନେ କେଉଁଠି ଲୁଚି ପାରିବେ? ଏମାନେ ମଧ୍ୟ ସେ ଆୟତଘନ ଭିତରେ ଲୁଚି ପାରିବେ। ତ ଲେଖିବ ଆୟତଘନ। ଏଠି ଅଛି ତ୍ରିଭୁଜ କେଉଁଥିରେ ଲୁଚି ପାରିବ, ଲେଖିବ ଆୟତଘନ ଆଉ ବର୍ଗଘନ। ବର୍ଗଚିତ୍ର କେଉଁଥିରେ ଲୁଚି ପାରିବ? ଆୟତଘନରେ।
ଦେଇଛି କାର୍ପେଟକୁ ରଙ୍ଗ କର। ଏଇଟା ତୁମେ ଦେଖିକି ଏଇଟା ରଙ୍ଗ କରିବ ବହିରେ। ଯେଉଁଠି ତ୍ରିଭୁଜ ଥିବ, ଦେଖ ଏଇଠି ତ୍ରିଭୁଜ ଅଛି, ଏଇଠି ତୁମେ ଦେବ ନାଲି କଲର୍, ଯେମିତି ଦେଖେଇ ଦେଉଛି ରୁହ। ଏଠି ତ୍ରିଭୁଜ, ତୁମେ ତ୍ରିଭୁଜଟା ଟୋଟାଲ୍ ନାଲି କରିବ। ତାପରେ ଦେଇଛି ବୃତ୍ତ ଗୁଡ଼ିକ ସବୁଜ। ସବୁଜ କଲେ କେମିତି? ବୃତ୍ତ ଦେଖ ଏଇଠି, ତ ଏଇ ବୃତ୍ତ ଗୁଡ଼ିକ ତୁମେ ସବୁ ସବୁଜ ରଙ୍ଗ ଦେବ। ତାର ଆୟତଘନକୁ ହଳଦିଆ ରଙ୍ଗ, ଆୟତଘନ ଏଇଗୁଡ଼ା, ଆକୁ ତୁମେ ହଳଦିଆ ରଙ୍ଗ ଦେବ ଏମିତି। ତ ଏଇଟା ତୁମେ ବହିରେ ଦେଖି ଦେଖିକା କରିବ। ତାପରେ ଦେଇଛି ବିଭିନ୍ନ ଆକୃତିକୁ ନେଇ ଚିତ୍ର ଅଙ୍କନ କର ଆଉ ସେଥିରେ ରଙ୍ଗ ଦିଅ। ଏଇଟା ତୁମେ କିଛି ଚିତ୍ର ବହିରେ ଆଙ୍କିବ ଆଉ ଯେଉଁଥିରେ କି ରଙ୍ଗ ଦେବ। ତାପରେ ଦେଖ କ'ଣ ଦେଇଛି, ଆସ ଖେଳିବା କୋଣରେ କିଏ ଅଛି। ତ ଦେଖ ଏଠି ଗୋଟେ ଚିତ୍ର ଦେଇଛି, କୋଣରେ କିଏ କିଏ ଅଛନ୍ତି ଦେଖ। ଏଠି ଅଛି କିଏ? ତାପସ ଅଛି ଏଠି, ତା ରଙ୍ଗ ବଦଳେଇ ଦେବା। ତ ଏଠି ତାପସ ଅଛି। ତାପରେ ଏଠି କଣରେ କିଏ ଅଛି? ସୋନାକ୍ଷୀ। ଏଠି ଅଛି ସୀମା, ଏଠି ଅଛି ଉଦିତ। ଇଏ ହେଲା ଉଦିତ। ତ ଏ ଚାରିଜଣ ଅଛନ୍ତି। ଦେଖ ତାପରେ କ'ଣ ଦେଇଛି, ଆଦିତ୍ୟ ଓ ତାର ସାଙ୍ଗମାନେ ଗୋଟିଏ ଖେଳ ଖେଳୁଛନ୍ତି। ଆଦିତ୍ୟ କାନ୍ଥର ଆଡ଼କୁ ଠିଆ ହୋଇ କରତାଳି ଦେଉଛି। ସେ କରତାଳି ଦେଉଥିବା ବେଳେ ତା ସାଙ୍ଗମାନେ ଟେବୁଲ ପାର୍ଶ୍ୱରେ ଦୌଡ଼ୁଛନ୍ତି। ଯେତେବେଳେ ସେ କରତାଳି ବନ୍ଦ କରେ, ସମସ୍ତେ ଅଟକି ଯାଆନ୍ତି। ସେତେବେଳେ ଯେଉଁ ପିଲାଟି କଣରେ ନାହିଁ ସେ ବାହାରକୁ ଆସିବ। ତାପରେ ସେଇ ପିଲାଟି କରତାଳି ଦେବ ଏବଂ ଖେଳ ଚାଲୁ ରହିବ। ତାପରେ ଦେଇଛି ଟେବୁଲର କୋଣ ନିକଟରେ ଠିଆ ହେଇଥିବା ପିଲାମାନଙ୍କର ନାମ କୁହ। କିଏ କିଏ ଠିଆ ହେଇଛନ୍ତି ଟେବୁଲର କୋଣ ପାଖରେ ଦେଖ। ଇଏ ଅଛି ଜଣେ ସୀମା, ଏଠି ଅଛି ସୋନାକ୍ଷୀ, ଏଠି ଅଛି କିଏ? ତାପସ, ତାପରେ ଏଠି ଅଛି ଉଦିତ। ତ ଏଇ ଚାରିଟା ଲେଖିବ। ତାପରେ ତୁମେ କହିପାରିବ କି ପରବର୍ତ୍ତୀ ସମୟରେ କିଏ କରତାଳି ଦେବ? କିଏ ଏବେ କରତାଳି ଦେଉଛି? ଆଦିତ୍ୟ। ତ ତା କୋଶ୍ଚିନ୍ କ'ଣ ଅଛି? ଯେଉଁମାନେ କଣରେ ରହିଲେ ସେମାନେ ତାହେଲେ ଜିତିଲେ। ବାହାରେ କିଏ ଅଛି ଏଠି? ୱାସିମ। ତାହେଲେ ପରବର୍ତ୍ତୀ ସମୟରେ ୱାସିମ କରତାଳି ଦେବ। ୱାସିମ କେଉଁଠାରେ ଠିଆ ହୋଇଛି? ଏଇଟା ତାକୁ ଦେଖିବ, ଗୋଟେ ଟେବୁଲର ଆଗପଟରେ ୱାସିମ ଠିଆ ହୋଇଛି। ଏହି ଖେଳଟି ଗୋଲାକାର ଟେବୁଲ ଚାରିପାଖରେ ଖେଳାଯାଇପାରିବ କି? ଲେଖିବ ନା, କାରଣ ଚାରିକଣିଆ ଯୋଗୁଁ ତା ଚାରିଟା କଣ ଅଛି, ସେଇଠି ସେମାନେ ଠିଆ ହେଉଛନ୍ତି। ଆମ ଚାରିପାଖରେ ଥିବା ଅନେକ ବସ୍ତୁର ବକ୍ରଧାର ଅଛି। ବକ୍ରଧାର କ'ଣ ଦେଖ, ଏଇଟା ଗୋଟେ ବସ୍ତୁ, ମନେକର ଏଇଟା ଗୋଟେ ଚାରିକଣିଆ ଗୋଟେ ବସ୍ତୁ ନେଲ, ଆର ବକ୍ରଧାର ଏଇଟା ସିଧା ରହିବ, ମାନେ ଏଥିରେ ବକ୍ରଧାର ରହିବ ନାହିଁ। କିନ୍ତୁ ଗୋଲରେ କ'ଣ ଏଇଗୁଡ଼ାକ ହେଉଛି ତାର ବକ୍ରଧାର। ଏଥିରେ ସେମିତି ଏଇଟା ତାର ବକ୍ରଧାର, ଘଣ୍ଟାରେ ସେମିତି ଏଗୁଡ଼ା ହେଉଛି ତାର ବକ୍ରଧାର। ତା ଦେଖ ଦେଇଛି କ'ଣ, ବକ୍ରଧାର ଥିବା ବସ୍ତୁର କେତୋଟି କୋଣ ଅଛି? ଲେଖିବ ବକ୍ରଧାର ଥିବା ବସ୍ତୁର କୋଣ ନଥାଏ। ଉଭୟ ସିଧା ଏବଂ ବକ୍ରଧାର ଥିବା ବସ୍ତୁ ଗୁଡ଼ିକର ନାମ ଲେଖ। ଯେମିତିକି ହେଲା ବାକ୍ସ ଲେଖିବ, ତାପରେ ଜ୍ୟାମିତି ବାକ୍ସ ବା ବହି ଲେଖିପାରିବ, ତାସ ଖୋଳ ବି ଲେଖିପାରିବ। ତାପରେ ଦେଇଛି କାଗଜର ଡଙ୍ଗା ଖେଳର ମଜା। ଏପରିକା ତୁମେ ଦେଖିକି ବହିରେ ସେଇଟା ତୁମେ ଆଙ୍କିବ। ତାପରେ ଦେଖ କୋଶ୍ଚିନ୍ କ'ଣ ଦେଇଛି, ଏହାର କେତୋଟି କୋଣ ଅଛି। ପ୍ରଥମେ ଦେଇଛି ଗୋଟେ କାଗଜ ନିଅ, ଏହାକୁ ବର୍ଗାକୃତି କରିବା ପାଇଁ। ତାକୁ କ'ଣ କରିବ? ବର୍ଗାକୃତି କରିବ। ତାହେଲେ ଏପରିକା ତୁମେ ବହିରେ ଯେମିତି ଦେଇଛି ସେମିତି କଲ। ତାପରେ ଏହାର କେତୋଟି କୋଣ ଅଛି ଦେଖ, ଏ ଗୋଟେ କୋଣ, ଏ ଗୋଟେ, ଏ ଗୋଟେ, ଏ ଗୋଟେ, ତ ଚାରିଟା କୋଣ ଲେଖିବ 4। ତାପରେ ଏବଂ କେତୋଟି ଧାର ଅଛି, ଏଇଟା ଗୋଟେ, ଏଇଟା ଗୋଟେ, 2 3 4, ତ ଏଠି ଲେଖିବ 4। ତାପରେ ଦୁଇଟି କୋଣକୁ ଯୋଡ଼ି ଆକୁ ଅଧା ଭାଙ୍ଗିଦେବ। ଏଇଟା ଯେମିତି ଦେଖାହେଇଛି ସେମିତି ତାକୁ ଭାଙ୍ଗିଦେବ। ତାପରେ ଦେଇଛି ତୁମେ ପାଇଥିବା ଆକୃତିକୁ ଠିକ୍ ଚିହ୍ନ ଦିଅ। ତାପରେ ଏଇଟା ଆକୃତିଟା ପାଇଲେ ଏଇଟାକୁ ତୁମେ ଠିକ୍ ଚିହ୍ନ ଦେବ। ଏଇଟା ତୁମେ ଦେଖିକି ଏମିତି କରିବ। ତାପରେ ଦେଇଛି ବିଭିନ୍ନ ଆକୃତିର ବସ୍ତୁ ଗୁଡ଼ିକରେ ଛାପ ଦେଇ ଡିଜାଇନ୍ ପ୍ରସ୍ତୁତ କର ଓ ବୋତଲ ଠିପି, ରବର, ପେନସିଲ୍ ଇତ୍ୟାଦି ମୁଦ୍ରା ନିଅ। ଏ ଦେଖ ଯେମିତି ଚିତ୍ର ଦେଇଛି ଏପରିକା ଦେଖିକି ତୁମେ ନେବ ସେମିତି। ତାପରେ ଦେଇଛି ରାକେଶ ପତ୍ର ସହିତ ଖେଳୁଛି, ତା ସଂରଚନା କରୁଛି। ଏଇଟା ଦେଖ ଯେମିତି ଦେଇଛି, ଏଇଟା ତୁମେ ପଢ଼ିବ। ତାପରେ ଦେଇଛି ପତ୍ରର ଗୋଟିଏ ପାର୍ଶ୍ୱକୁ ରଙ୍ଗ ଦିଅ। ଏଇଟା ତା ନିର୍ମାଣ ଯାଇଥିବା ସ୍ଥାନରେ ଏହାକୁ ଛାପ ଦିଅ। ଗୋଟେ ପତ୍ର ଆଣିବ, ତାର ପଛପଟେ ଯେଉଁଟା, ଏଇଟା ମନେକର ଗୋଟେ ପତ୍ର, ତା ପଛପଟେ ରଙ୍ଗ ଦେବ। ତାକୁ ଆଣିକି ଏଇଠି ଦେଖ ତମର ଗୋଟେ ଖାଲି ଘର ଅଛି, ଏଇ ଜାଗାରେ ସେଇଟାକୁ ଲଗେଇବ। ଦେଖ ନିର୍ମ ସଂରଚନା ଗୁଡ଼ିକୁ ଆଗକୁ ବଢ଼ାଅ। ଦେଖ ଇଏ ଫାଷ୍ଟ ଉପରକୁ ଯାଇଛି ଗୋଟେ, ତାପରେ ତଳକୁ, ତାପରେ ପୁଣି ଉପରକୁ ମୁହଁ, ତାପରେ ତଳକୁ, ତାପରଟା କ'ଣ ଉପରକୁ ମୁହଁ ହେବ, ତାପରଟା ପୁଣି ତଳକୁ, ତାପରଟା ପୁଣି ଉପରକୁ ହେବ, ତାପରଟା ତଳକୁ, ତାପରେ ପୁଣି ଉପରକୁ, ପୁଣି ତଳକୁ, ପୁଣି ଉପରକୁ, ପୁଣି ତଳକୁ, ଏମିତି କରିବ।
ଏଥିରେ ଫୁଲ ଦେଇଛି, ଫୁଲ ତିଆରି କରିବ। ଏଠି ସେମିତି କରିବ, ସଂରଚନା ଗୁଡ଼ିକ ଏରାକୁ କମ୍ପ୍ଲିଟ୍ କରିବ। ତାପରେ ଦେଇଛି କୁକୁର ମା ପ୍ରଥମ ଷଷ୍ଠ ଟାଇଲକୁ ଡେଇଁଲେ, ତାପରେ ପରବର୍ତ୍ତୀ ଟାଇଲ୍ ଗୁଡ଼ିକରେ ଛକି ଦେଇ ଦେଇ ତାଙ୍କୁ ସାହାଯ୍ୟ କର। ତାପରେ ଦେଖ, 1ରେ 5 ମିଶିଲେ ହେଲା ଆମର 6। ଯେମିତି 6ରେ 5 ମିଶିଲେ ହେଲା 11, 11ରେ 5 ମିଶିଲେ କେତେ ହେବ? 16। ତାପରେ 16ରେ 5 ମିଶିଲେ ଏଠି ହେବ 21, 21ରେ 5 ମିଶିଲେ 26, 26ରେ 5 ମିଶିଲେ ହେବ 31, ତାପରେ 31ରେ 5 ମିଶିଲେ ହେବ 36। ତାହେଲେ ଲେଖିବ ଏଇଟା। ତାପରେ ଦେଖ ଦେଇଛି 5, ତାପରେ 5 ମିଶିଲେ 10, 10 5 15, ଏଠି ହେବ 20, ତାପରେ ଏଠି ହେବ 25, ତାପରେ ଏଠି ସେମିତି ହେବ 30, ତାପରେ ହେବ 35, ତାପରେ 40। ତାପରେ 7 ଅଛି, 7 ଦୁନେ 14, ତାପରେ 3 ମିଶିଲେ 7 ତିରି 21, ତାପରେ 7 ଚଉ 28, 7 ପଞ୍ଚା 35, 7 42, 7 ସତା 49, 7 ଅଷ୍ଟା 56। ତାପରେ ଦେଖ କ'ଣ ଦେଇଛି, 1 1 ଅଛି, 6 ମିଶିଲେ ହେଲା 7, 7ରେ 6 ମିଶିଲେ 13, ତା 13 6 ମିଶିଲେ କେତେ ହେବ? 19, 19ରେ 6 ମିଶିଲେ ହେବ 25, 25ରେ 6 ମିଶିଲେ ହେବ 31, 31ରେ ତାପରେ 6 ମିଶିଲେ ହେବ 37, 37ରେ 6 ମିଶିଲେ ହେବ 43। ତ ଏହିପରିକା ତୁମେ ଲେଖିବ। ତାପରେ ପୁଣି ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଗାଈ ସହିତ ଖେଳିବା। ତ ଆଜି ପାଇଁ ଏତିକି।